ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡ଼ିଓରେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା ନଭେମ୍ବର ମାସ କ'ଣ ରହିଛି ସିଂହ ରାଶିର ରାଶିଫଳ। ସିଂହ ରାଶି। ନଭେମ୍ବର ମାସ ସିଂହ ରାଶିର ଲୋକଙ୍କ ପାଇଁ ଶକ୍ତି, ଆତ୍ମବିଶ୍ୱାସ ଓ ନୂତନ ଅଭିଜ୍ଞତାର ମାସ ରହିଛି। ନୂତନ ଚେତନା, ନୂତନ ସମ୍ପର୍କ ଓ ସୂଚନା ଆପଣଙ୍କ ଜୀବନରେ ନୂତନ ଆଲୋକ ଆଣିବ। କ'ଣ ରହିଛି ଏଇ ମାସ ଆପଣଙ୍କର କାର୍ଯ୍ୟ ଓ ବ୍ୟବସାୟ? କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ସ୍ଥିରତା ଦୃଢ଼ ହେବ। ନୂତନ ପ୍ରକଳ୍ପ, ଯୋଜନା ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଏଇ ମାସଟି ଶୁଭ ଅଛି। ଅଧିକାରୀ କିମ୍ବା ସହଯୋଗୀଙ୍କ ସହ ସମ୍ପର୍କ ଭଲ ରହିବ। ଚାଲନ୍ତୁ ଜାଣିବା ଏଇ ମାସ କ'ଣ ରହିଛି ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି। ମାସ ଆରମ୍ଭରେ ଅଳ୍ପ ବିଳମ୍ବ ରହିପାରେ, କିନ୍ତୁ ମାସ ଶେଷ ଭାଗରେ ଆର୍ଥିକ ଲାଭ ମିଳିବ। ନୂତନ ବିନିଯୋଗ ଓ ପ୍ରକଳ୍ପରୁ ଲାଭ ହେବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ପ୍ରେମ ଓ ସମ୍ପର୍କ ବିଷୟରେ। ପ୍ରେମୀ ଜୀବନ ମଧ୍ୟରେ ମିଳନ ଓ ସମ୍ମାନ ରହିବ। ସିଙ୍ଗିଲ ଲୋକଙ୍କ ପାଇଁ ନୂଆ ସମ୍ପର୍କ ବା ପ୍ରେମ ଆରମ୍ଭ ହେବାର ସମ୍ଭାବନା ଅଛି। ପରିବାରରେ ଖୁସି ଓ ଶାନ୍ତି ରହିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କ ଶରୀର ଓ ମନ ସୁସ୍ଥ ରହିବ। ଧ୍ୟାନ, ପ୍ରାଣାୟାମ ଓ ଯୋଗ କରିବାରୁ ମନ ଶାନ୍ତ ଓ ଶକ୍ତିଶାଳୀ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଭାଗ୍ୟ ଓ ସଫଳତା। ମାସ ଆରମ୍ଭରେ ଅଳ୍ପ ବିଳମ୍ବ ବା ଅସୁବିଧା ଥିଲେ ମଧ୍ୟ ମାସ ଶେଷରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସଫଳତା ପାଇଁ ନିଜ ପରିଶ୍ରମ ଓ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସର ମୂଳ ଚାବି ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଘର ଓ ପରିବାର ବିଷୟରେ।
ଘରେ ସମ୍ମାନ ଓ ସୁଖ ଖୁସି ରହିବ। ପରିବାର ସହ ଅତିଥି ସମ୍ମିଳନ ଓ ମିଳନର ସୁଯୋଗ ଆସିପାରେ। ଚାଲନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଓ ନୂଆ ସୁଯୋଗ। କାର୍ଯ୍ୟ ବା ବ୍ୟବସାୟ ସମ୍ପର୍କୀୟ ଯାତ୍ରା ଶୁଭ ହେବ। ନୂତନ ସମ୍ପର୍କ, ଚୁକ୍ତି ବା ବ୍ୟବସାୟ ଅବସର ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଧ୍ୟାତ୍ମିକ ଓ ଧାର୍ମିକ ଦିଗ। ମା ଦୁର୍ଗା ବା ଶିବଙ୍କୁ ପୂଜା କଲେ ଶୁଭ ଫଳ ମିଳିବ। ପ୍ରତିଦିନ ମନ୍ତ୍ର ଜପ କଲେ ମଙ୍ଗଳ ଦୋଷ ଶେଷ ହେବ। ମାସିକ ସନ୍ଦେଶ। ଧୈର୍ଯ୍ୟ, ପରିଶ୍ରମ ଓ ଶ୍ରଦ୍ଧା, ଏହି ତିନୋଟି ଗୁଣ ଆପଣଙ୍କୁ ସଫଳତା ଆଣିଦେବ। ଏହି ମାସ ଆପଣଙ୍କ ଜୀବନରେ ନୂତନ ଆଲୋକ ଆଣିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ ଓ ପ୍ରତିକାର। ଆପଣଙ୍କର ଶୁଭ ରଙ୍ଗ ରହିଛି ସୁନେଲି ଏବଂ ଲାଲ। ଶୁଭ ଦିନ ରବିବାର ଓ ଶୁକ୍ରବାର। ଶୁଭ ସଂଖ୍ୟା ରହିଛି 7। ପ୍ରତିକାର: ରବିବାର ଦିନ ମା ଶକ୍ତିଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ପିନ୍ଧିବା ଶୁଭ ଫଳ ହେବ। ଗରିବଙ୍କୁ ଖାଦ୍ୟ ବା ଦ୍ରବ୍ୟ ଦାନ କଲେ ଭାଗ୍ୟ ବୃଦ୍ଧି ହେବ। ମାସିକ ଉପସଂହାର। ଏହି ମାସ ତୁମ ଜୀବନରେ ସଫଳତା ଓ ପ୍ରେମ ସ୍ଥିରତା ନେଇ ଆସିବ। ଯେପରି ସମସ୍ୟା ଆସିବ, ସେଥିରେ ଧୈର୍ଯ୍ୟ ରଖିଲେ ତୁମେ ଜିତିପାରିବ। ଶାନ୍ତ ମନ ଓ ସତ୍ କାର୍ଯ୍ୟ ଏହି ମାସର ତୁମର ଶକ୍ତି। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ଵ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳି ପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓରେ, ଆଉ ଏକ ରାଶିଫଳରେ।